ଆଜି 4 ଏପ୍ରିଲ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର କେତେକ ମୁଖ୍ୟ ଖବର ଉପରେ। ଭୁବନେଶ୍ୱରରେ ଆଉ 3 କରୋନା ପଜିଟିଭ। ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା 9ରେ ପହଞ୍ଚିଲା। ଓଡ଼ିଶାରେ ଆଉ 3 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 3 ଆକ୍ରାନ୍ତ ଭୁବନେଶ୍ୱରର ବମିଖାଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କୁ ମିଶାଇଲେ ରାଜ୍ୟର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ ରାଜ୍ୟର ମୋଟ 4ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହି ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଜଣାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9 ହୋଇଥିଲା ବେଳେ ତା ମଧ୍ୟରୁ 2 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି ଓ 7 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଭୁବନେଶ୍ୱରର ବମିଖାଲ ଅଞ୍ଚଳ ସିଲ୍ କରାଗଲା। ଗୋଟିଏ ଦିନରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ବମିଖାଲ ଅଞ୍ଚଳକୁ ଆଜି ରାତିଠାରୁ ସିଲ୍ କରିଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ସୂଚନା ଅନୁସାରେ ଏକାମ୍ର ସିନେମା ହଲ୍ଠାରୁ ଝାରପଡ଼ା ଜେଲ୍ ରୋଡ୍ ଓ ଝାରପଡ଼ା କେନାଲ ରୋଡ୍ଠାରୁ ଝାରପଡ଼ା ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ସିଲ୍ ହୋଇଛି। ସେହିପରି ଝାରପଡ଼ା ଦୁର୍ଗା ମଣ୍ଡପଠାରୁ କଟକ ପୁରୀ ରୋଡ୍ର ଡିସିବି ବ୍ୟାଙ୍କ ଛକ ଓ ଡିସିବି ବ୍ୟାଙ୍କ ଛକଠାରୁ ଏକାମ୍ର ହଲ୍ ନିକଟ କାଫେ କଫି ଡେ ପର୍ଯ୍ୟନ୍ତ ସିଲ୍ ହୋଇଛି। ସଟ୍ଡାଉନ୍ ସମୟରେ ଘରୁ ବାହାରନ୍ତୁ ନାହିଁ, ବାହାରିଲେ 14 ଦିନିଆ ସରକାରୀ ସଙ୍ଗରୋଧରେ ରହିବେ। ଭୁବନେଶ୍ୱର, ଭଦ୍ରକ ଏବଂ କଟକ ସହରରେ ରାଜ୍ୟ ସରକାର ଘୋଷଣା କରିଥିବା ସମ୍ପୂର୍ଣ୍ଣ ସଟ୍ଡାଉନକୁ ନ ମାନି ଘରୁ ନ ବାହାରିବାକୁ ଭୁବନେଶ୍ୱର, କଟକର ଜନସାଧାରଣଙ୍କୁ ଅପିଲ କରିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହି ଆଦେଶ ଅମାନ୍ୟ କରି କୌଣସି ବ୍ୟକ୍ତିବିଶେଷ ବାହାରେ ବୁଲାବୁଲି କରୁଥିବା ଦେଖିଲେ ତାଙ୍କୁ ଧରିନେଇ 14 ଦିନ ପାଇଁ ସରକାରୀ କ୍ୱାରେଣ୍ଟିନ୍ରେ ରଖାଯିବ ଏବଂ ତାଙ୍କ ନାମରେ ପୁଲିସ ମାମଲା ରୁଜୁ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଭାରତରେ ଗୋଟିଏ ଦିନରେ 478 କରୋନା ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି। ଭାରତରେ କରୋନା ସଂକ୍ରମିତ ସଂଖ୍ୟା ଅତି ଦ୍ରୁତ ଗତିରେ ବଢ଼ିବାରେ ଆରମ୍ଭ କରିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 478 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଏହା ହେଉଛି ସର୍ବାଧିକ ବୃଦ୍ଧି। ଏହାକୁ ମିଶାଇ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 2547ରେ ପହଞ୍ଚିଛି। ଏହା ମଧ୍ୟରୁ 2322ଟି ସକ୍ରିୟ ମାମଲା ଓ 62ଟି ମୃତ୍ୟୁ ହୋଇଥିବା ବେଳେ 162 ଜଣ ଆରୋଗ୍ୟ ଲାଭ କରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କରୋନାରେ ତାମିଲନାଡୁ ହେଉଛି ଥରହର, ଗୋଟିଏ ଦିନରେ 102 ପଜିଟିଭ୍। ଭାରତରେ କରୋନା ଭାଇରସ ସଂକ୍ରମଣ କ୍ଷେତ୍ରରେ ମହାରାଷ୍ଟ୍ର ଓ କେରଳର ଗତ କିଛି ଦିନ ଧରି ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଥିଲେ। କିନ୍ତୁ ଦିଲ୍ଲୀର ତବଲିଗ ଜମାତ ଘଟଣା ସାମ୍ନାକୁ ଆସିବା ପରେ ହଠାତ୍ ତାମିଲନାଡୁ ଓ ଦିଲ୍ଲୀ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ତାମିଲନାଡୁରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 411ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 102ଟି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ସେହିପରି ଦିଲ୍ଲୀରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା 384କୁ ବୃଦ୍ଧି ପାଇଛି। ଏହାଫଳରେ ଦିଲ୍ଲୀ ଦେଶର ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। କରୋନା ରୋଗୀଙ୍କ ପାଇଁ କମ୍ ମୂଲ୍ୟରେ ଭେଣ୍ଟିଲେଟର ନିର୍ମାଣ କଲା ITI Hyderabad. Indian Institute of Technology Hyderabad portable ventilator ନିର୍ମାଣ କରିବାର ସଫଳତା ହାସଲ କରିଛି, ଯାହା ଅତି ଶସ୍ତା ଏବଂ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିବା ଅତି ସହଜ ହେବ। ଏହି ଭେଣ୍ଟିଲେଟରର ନାମ ଜୀବନ ଲାଇଟ୍ ଦିଆଯାଇଛି। ଏହି ଭେଣ୍ଟିଲେଟର ମୋବାଇଲ ଆପ୍ ମାଧ୍ୟମରେ ପରିଚାଳିତ ହୋଇପାରିବ ଏବଂ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବ। କେବଳ ଏତିକି ନୁହେଁ, ଯଦି କେବେ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୁଏ କିମ୍ବା କିଛି ଅଞ୍ଚଳରେ ବିଦ୍ୟୁତ ସମସ୍ୟା ଦେଖାଦିଏ, ତେବେ ଏହା ବ୍ୟାଟେରୀରୁ ଚଲାଯାଇପାରିବ। ଦେଶରେ ଫସି ରହିଥିବା ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଅନଲାଇନ୍ ପୋର୍ଟାଲ ଲଞ୍ଚ କରାଗଲା। କରୋନା ଭାଇରସ ହେତୁ ଭାରତରେ ଫସି ରହିଥିବା ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନିଜର ଚିନ୍ତା ବ୍ୟକ୍ତ କରିଛି ଭାରତୀୟ ପର୍ଯ୍ୟଟନ ମନ୍ତ୍ରାଳୟ। ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ଏକ ଅନଲାଇନ୍ ପୋର୍ଟାଲ ଲଞ୍ଚ କରାଯାଇଛି। ଏହି ପୋର୍ଟାଲର ନାମ ଷ୍ଟ୍ରାଣ୍ଡେଡ୍ ଇନ୍ ଇଣ୍ଡିଆ। ଏହି ଆପ୍ ଜରିଆରେ ହଜାର ହଜାର ବିଦେଶୀ ପର୍ଯ୍ୟଟକଙ୍କୁ ସାହାଯ୍ୟ କରାଯାଇପାରିବ। ନିଜ ପରିବାରଠାରୁ ଦୂରେଇ ଭାରତରେ ଫସି ରହିଥିବା ପର୍ଯ୍ୟଟକମାନେ ଏହି ଆପ୍ରୁ ଲାଭ ଉଠାଇ ପାରିବେ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। କେବଳ ଭାରତରେ ରହୁଥିବା ବିଦେଶୀଙ୍କ ପାଇଁ ନୁହେଁ, ବରଂ ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କ ପାଇଁ ମଧ୍ୟ ଏହି ଆପ୍ ଫଳପ୍ରଦ ହେବ ବୋଲି ସୂଚନା ମିଳିଛି। ବାହାରିଲା କରୋନା ଭାଇରସ ଟିକା। କରୋନା ଭାଇରସକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। ଦିନକୁ ଦିନ କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା ବେଳେ ବର୍ତ୍ତମାନ ଏହାକୁ ରୋକିବା ପାଇଁ କୌଣସି ଔଷଧ ବାହାରି ପାରିନାହିଁ। ଦିନରାତି ଏକାଠି କରି ବୈଜ୍ଞାନିକମାନେ ସେମାନଙ୍କର ରିସର୍ଚ୍ଚ ଜାରି ରଖିଛନ୍ତି।
ଏପରିକି ଅନେକ ଦେଶ ମଧ୍ୟ ଦାବି କରୁଛନ୍ତି ଯେ କରୋନା ଭାଇରସର ଭ୍ୟାକ୍ସିନ୍ ସେମାନଙ୍କ ଦେଶରେ ତିଆରି ଚାଲିଛି। ସୂଚନା ଅନୁସାରେ, ଏସବୁ ଭିତରେ ଆମେରିକାର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସେମାନେ ବାହାର କରିଥିବା ଟୀକା ସେହି ସ୍ତରରେ ପହଞ୍ଚିଛି, ଯାହାଦ୍ୱାରା କରୋନା ଭାଇରସ ସଂକ୍ରମଣକୁ ରୋକାଯାଇପାରିବ। ଗବେଷକଙ୍କୁ ମିଳିଲା ସଫଳତା। କରୋନା ଭାଇରସ ବିରୋଧରେ ମୂଷା ଦେହରେ ଦେଲେ ପ୍ରତିଷେଧକ ପ୍ୟାଚ୍, 2 ସପ୍ତାହ ମଧ୍ୟରେ ମିଳିଲା ସୁଫଳ। ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଆତଙ୍କ ଲାଗି ରହିଥିଲା ବେଳେ ଗବେଷକମାନେ ପରୀକ୍ଷଣ ପାଇଁ ମୂଷା ଦେହରେ ପ୍ରତିଷେଧକ ପ୍ୟାଚ୍ ବ୍ୟବହାର କରି ସଫଳତା ଅର୍ଜନ କରିଛନ୍ତି। ଆଙ୍ଗୁଠିର ଟିପ ଆକୃତିର ଏହି ପ୍ୟାଚ୍କୁ ମୂଷା ଦେହରେ ଦେବା ପରେ କରୋନା ଭାଇରସ ଉପରେ ଅଦ୍ଭୁତପୂର୍ବ ପ୍ରଭାବ ଦେଖିବାକୁ ମିଳିଛି। ଆଙ୍ଗୁଠି ଟିପ ଆକୃତିର ଏହି ପ୍ରତିଷେଧକ ପ୍ୟାଚ୍ରେ 400ଟି ଅତି କ୍ଷୁଦ୍ର ଛୁଞ୍ଚି ରହିଛି, ଯାହାକି ସ୍ପାଇକ୍ ପ୍ରୋଟିନ୍କୁ ମୂଷାର ଚମଡ଼ା ଭିତରକୁ ଭେଦାଉଛି। ଫଳରେ ମୂଷା ଦେହରେ ପ୍ରତିଷେଧକ ଶକ୍ତିଟା ବୃଦ୍ଧି ପାଉଛି। ଖୁବ୍ ଶୀଘ୍ର ଏହା ମାନବ ସମାଜ ପାଇଁ ଆରୋଗ୍ୟକାରୀ ହେବ ବୋଲି ସୂଚନା ମିଳିଛି। ରେକର୍ଡ ଭାଙ୍ଗିଲା ଡିଡି ନ୍ୟାସନାଲରେ ପୁନଶ୍ଚ ପ୍ରସାରଣ କରାଯାଉଥିବା ରାମାୟଣ। ରାମାନନ୍ଦ ସାଗରଙ୍କ ରାମାୟଣ ମାର୍ଚ୍ଚ 28 ତାରିଖରୁ ପୁଣି ଥରେ ଦୂରଦର୍ଶନରେ ପ୍ରସାରିତ ହେବା ପରେ ସମସ୍ତ ରେକର୍ଡ ଭଙ୍ଗ କରିଛି। ଏହି ଧାରାବାହିକଟି ପ୍ରସାରିତ ହେବାର ପ୍ରଥମ ସପ୍ତାହରେ ହିଁ ସର୍ବୋଚ୍ଚ ଟିଆରପି ରହିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର କୁହାଯାଇଛି ଯେ 2015 ମସିହା ପରଠାରୁ ହିନ୍ଦୀ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ରାମାୟଣ ପ୍ରଥମ ସପ୍ତାହରେ ସବୁଠାରୁ ଅଧିକ ଟିଆରପି ହାସଲ କରିଛି। କୋଭିଡ-19 ମୁକାବିଲା ପାଇଁ 2 କୋଟିରୁ ଅଧିକ ଟଙ୍କା ସହାୟତା ଦେଲା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ। କୋଭିଡ-19 ମୁକାବିଲା ପାଇଁ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2,03,27,851 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶ୍ରୀ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଏହି ସହାୟତା ରାଶି ସମବାୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି।